କେନ୍ଦ୍ରାପଡ଼ା ଜିଲ୍ଲା ଗୋରଖପୁର ବ୍ଲକ ବଡ଼ବେତରା ପଞ୍ଚାୟତ ଅନ୍ତର୍ଗତ ପ୍ରଧାନ ପଟିକିରା ଗ୍ରାମର ପୂର୍ବତନ ପ୍ରଧାନ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ସୁରେନ୍ଦ୍ରନାଥ ରଥଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ନିଜ ଗ୍ରାମ ପ୍ରଧାନ ପିଟିକିରାଠାରେ ପାଳନ କରାଯାଇଛି। ଏହି ଶ୍ରାଦ୍ଧ ଉତ୍ସବରେ ପୂଜ୍ୟପାଦ ଗୁରୁ ମହାରାଜ ପରମହଂସ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ୱର୍ଗତ ରଥଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଶ୍ରୀମଦ୍ ଆନନ୍ଦ ଚନ୍ଦ୍ର ବ୍ରହ୍ମଚାରୀ, ପଣ୍ଡିତ ଦୁର୍ଯ୍ୟୋଧନ ପାଣିଗ୍ରାହୀ ଓ ପଣ୍ଡିତ ପ୍ରଭାକର ଆଚାର୍ଯ୍ୟ ଗୀତାପାଠ ଏବଂ ବେଦପାଠ କରିଥିଲେ। ଶ୍ରୀଗୁରୁ କୃପଭିକ୍ଷୁ ଶ୍ରୀମଦ୍ ସଚିଦାନନ୍ଦ ବ୍ରହ୍ମଚାରୀଙ୍କ ଦ୍ୱାରା ଚତୁର୍ଥ ପ୍ରହାର ନାମ ଯଜ୍ଞ କରାଯାଇଥିଲା। ପରିଶେଷରେ ସ୍ୱର୍ଗତ ରଥଙ୍କର ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାଂସଦ ସୁଭାଷ ସିଂ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ମଧୁମତୀ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମହାପାତ୍ର, ପୂର୍ବତନ ବାଣିଜ୍ୟ କର କମିଶନର ପ୍ରେମାନନ୍ଦ ମିଶ୍ର ପ୍ରମୁଖ ସ୍ୱର୍ଗତ ରଥଙ୍କର ସ୍ମୃତିଚାରଣ କରିବା ସହିତ ସ୍ୱର୍ଗତ ରଥ କେବଳ ଜଣେ ଆଦର୍ଶ ଶିକ୍ଷକ ନଥିଲେ, ଏକାଧାରାରେ ସେ ସମାଜ ସଂସ୍କାରକ, ସରଳ, ପରୋପକାରୀ, ଧର୍ମପରାୟଣ, ମିଷ୍ଟଭାଷୀ, ଅମାୟିକ, ଛାତ୍ରବତ୍ସଳ ଓ ନୀତିନିଷ୍ଠ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ତେରମା ଗ୍ରାମରେ ଦୀର୍ଘଦିନ ପ୍ରଧାନ ଶିକ୍ଷକ ଭାବେ ଖୁବ୍ ସୁନାମ ଅର୍ଜନ କରିବା ସହିତ ସ୍ୱର୍ଗତ ରଥ ଅନେକ ଧର୍ମ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ମଧ୍ୟ ଥିଲେ। ଏହି ସ୍ମୃତି ସଭାରେ ବିଜନ ରାୟ, କିଶୋର ମହାପାତ୍ର, ମିହିର ମିଶ୍ର, ବ୍ରଜବନ୍ଧୁ ପଣ୍ଡା, ଗୌତମ ବାରିକ, ବନବିହାରୀ ରାଉତରାୟ, ରବୀନ୍ଦ୍ର କୁମାର ଦାସ, ଶରତଚନ୍ଦ୍ର ବେଉରା, ନିରଞ୍ଜନ ମହାନ୍ତି, ଶାରଦା ସାମନ୍ତରାୟ, ଅଭିରାମ ଜେନା, ଦମନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗରଦପୁରରୁ ଚନ୍ଦ୍ରଶେଖର ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।